ଭୋଗୀ ତିନି ଜଣ ଲୋକ ରାତିରେ ଶୋଇ କେମିତି ଶୋଇବେ? ଯୋଗୀ ଯୋଗ ସାଧନା କରେ, ସେ ଶୁଏ ନା। ରୋଗୀ ତ ରୋଗ ଯନ୍ତ୍ରଣା ଛଟପଟ ହଉଛି, ନିଦ କୋଉଠି ହଉଛି? ନିଦ ବଟିକା ଦେଲେ ବି ନିଦ ହୁଏନି। ଭୁକ୍ତ ଭୋଗୀଟା ବଟିକାଟା ଫେଲ ମାରିଛି, ନିଦ ନା, ବୁଝିପାରୁଛ? ଆଉ ଭୋଗୀ ତ ଭୋଗ କାମନା କରୁଛି ବସି, ଆଉ ଶୋଇବ। ଯୋଗୀ, ରୋଗୀ, ଭୋଗୀ ଏ ତିନି ଜଣ ଲୋକ ରାତିରେ ଶୋଇବେ, ନିଦ ତ ନାଇଁ। ବିଷ ଚିନ୍ତା ପ୍ରବଳ ଅଛି, ନିଦ କି? ଅହନି ଆପ୍ଲୁତାର୍ଥ କରଣା ନିଶି ନିଶାୟ ନାନା ମନୋରଥ ଧିୟା କ୍ଷଣ ଭୋଗ। ଦିନ ଯାକ ଗଧ ବାଗିଆ ଖଟୁଛି, ନାଇଁ? କେତେ ପ୍ରକାର ଖଟି ଏଇ ଉପଭୋଗ କରିବା ପାଇଁ। କିଏ କୁଲିଗିରି କରୁଛି, କିଏ ବାଦଶାଗିରି କରୁଛି, ସବୁ ଖଟୁଛନ୍ତି ଦିନ ଯାକ ଖଟ। ବଡି ସକାଳ ଠାରୁ ଆରମ୍ଭ କରି ରାତିରେ ସନ୍ଧ୍ୟା ରାତି ଶୋଇବା ପର୍ଯ୍ୟନ୍ତ ଖାଇ ପିଇକି ଶୋଇବା, ଗଧ ବାଗିଆ ଖଟ। ଅହନି ଆପ୍ଲୁତାର୍ଥ କର ନିଶି ନିଶ ଖଟି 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 ସେଠୁ ଘରକୁ ଆସିଲେ ଯାହା ଖାଇବେ ପିଇବେ ଶୋଇବେ। ନିଦ ନିଶି ନିଶୟ ଶୟନ ହଉନି ବାପା, ନିଦ ହଉନି। କାହିଁକି ହଉନି କିଓ? ଏତେ ଖଟିକିରି ଆସିଲ, ନିଦ ହଉନି? ନା ନା ମନୋରଥ ଧିୟା କ୍ଷଣ। କେତେ କାମନା ଭରପୁର ହେଇକିରି ଅଛି, ବିଷ ଚିନ୍ତା, ନାନା ମନୋରଥ ନାନା ପ୍ରକାର, ସେଗୁଡା ତ ଘାରୁଛି, ଆଉ ନିଦ କୋଉଠି ହବ? ଟିକେ ଯଦି ଛାଇ ନିଦ ଲାଗିଲାଣି ଲାଗୁନି, ବୁଝିପାରିଲ? ବହୁତ ଗୁଡାଏ ବିଷୟ ବାଡି କରିଛି, ଧନ ସମ୍ପତ୍ତି ରଖିଛି, କଳା ବଜାରୀ ଧନ କରିଛି, ରଖିଛି। ହଁ, ଚୋର ଖଣ୍ଟ ତସ୍କର ଆସିବେ, ଧନ ଛିଆର ମାରିବେ, ଛୁରା ଭୁସିବେ। ସରକାରୀ ଲୋକ ବି ଦେଖିଛନ୍ତି, ସେ ବି ଘେରାଉ କରିବେ, ଇନକମ ଟ୍ୟାକ୍ସ ଭିଡ଼ିବେ। ତ ସେ ସବୁର ଭୟ ନା, ସେ ଶାନ୍ତିରେ ଶୋଇପାରିବ। ଆଲସେସିଆନ ଡଗ ରଖିଛି, କୁକୁର ରଖିଛି।